କୋଟିଏ ପ୍ରଣାମ।
ତାହେଲେ ଆମକୁ ଜଣେ ପୁରସ୍କୃତ କରିଛନ୍ତି।
ହଁ।
ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହିତ ସେଇ ବାବା ଅମୃତେଶ୍ୱର, ଯିଏକି କଣ ଏଇ ଯାତ୍ରାର ସୃଷ୍ଟିକର୍ତ୍ତା।
ଆଚ୍ଛା।
ତାହେଲେ ହରିହରଙ୍କର ମିଳନ ହଉଛି ଏ ଯାତ୍ରା। ସେ ବାବା ଅମୃତେଶ୍ୱର, ସେଇ ମା ଜଗତ ଜନନୀ ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଶ୍ରୀନନ୍ଦ ଏକବାର। ପରିବାରର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସାରା ବିଶ୍ୱର ମଙ୍ଗଳ ହେଉ। ବୋଲ ଶ୍ରୀନନ୍ଦ ଏକବାର। ସେ ଜଗତ ଜନନୀ ମା ତାହେଲେ ଏ ମଞ୍ଚ ଉପରେ ତ ଆସି ଉପସ୍ଥିତ ହେଲେ। ଜେଜେଙ୍କୁ ତ ଡାକି ସାରିଲେ। ଏଠି ପୁଣି ଭକ୍ତ
ଶିକ୍ଷା ଦେବା ଗୁରୁଙ୍କୁ ଡାକ।
ଶିକ୍ଷା ଦେବା ଗୁରୁଙ୍କୁ ଟିକେ ଡାକିବା।
ଡାକ ତମ।
ତାହେଲେ ଶିକ୍ଷା ଦେବା ଗୁରୁ ତ ଆମର ମଞ୍ଚ ଉପରେ ବସିଛନ୍ତି।
ଡାକିବ ତମ ଗୁରୁ।
ତାହେଲେ ମଞ୍ଚ ଉପରେ ସତ କାରଣ ବସିଲେ ମଧ୍ୟ ତାଙ୍କୁ ଟିକେ ପୂଜା କରିବାକୁ ପଡିବ। ତାହେଲେ ଏଠି ପୁଣି ଭକ୍ତ ଲେଖିଲା କଣ?
କଣ?
ଆସ ଆସ ଗୁରୁ ମୋର, ମୋର କଣ୍ଠେ ବସ।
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 ଗୁରୁଙ୍କର ନାମ ମୋରା ଦୟାନିଧି ଜାଣ।
ଗୁରୁଙ୍କର ନାମ ଭୋଳା ଦୟାନିଧି ଜାଣ।
ତାଙ୍କ ପାଦ ପଦ୍ମେ ମୋରା କୋଟିଏ ପ୍ରଣାମ।
ତାଙ୍କ ପାଦ ପଦ୍ମେ ମୋର କୋଟିଏ ପ୍ରଣାମ।
ତାଙ୍କ ପାଦ ପଦ୍ମେ ମୋରା କୋଟିଏ ପ୍ରଣାମ।
ପାଦ ପଦ୍ମେ ମୋର କୋଟିଏ ପ୍ରଣାମ।
ତାହେଲେ ଗୁରୁଙ୍କୁ ତ ଡାକି ସାରିଲେ।
ଆଚ୍ଛା।
ତାହେଲେ ଆଜି ହଉଛି କଣ?
କଣ?
ପବିତ୍ର ସ୍ଥାନ ଇଏ।
ଆଚ୍ଛା।
ତାହେଲେ ପ୍ରଭୁଙ୍କର ଆଜି ହଉଛି ଦ୍ୱିତୀୟ ଉତ୍ସବ। ତାହେଲେ ପ୍ରଭୁ ସେ ଗୋରାଚାନ୍ଦ ଗୌଡ଼ ହରି ତାହେଲେ କୋଉଭଳି ଭାବରେ ଆଜି ନାମ ବାଣ୍ଟିଛନ୍ତି ଟିକେ କହିବା। ତାହେଲେ ପ୍ରଭୁଙ୍କର ଆସିବାର ମୂଳ କାରଣ କଣ?
କଣ?
ପ୍ରଭୁ ଯେତେବେଳେ ଦ୍ୱାପର ଯୁଗର ଖେଳ ଲୀଳା ସାରି ବୈକୁଣ୍ଠରେ ଯାଇ ପହଞ୍ଚି ଯାଇଛନ୍ତି।
ହଁ, ହଁ।
ତାହେଲେ ଭକ୍ତର ଡାକରା ଆସିଲା କଣ?
କଣ?
ତାହେଲେ ପ୍ରଭୁ, ତମେ କଣ ତମ ଡ୍ୟୁଟି ସରିଲା ବୋଲି କଣ ତମେ ପଳେଇବ କି?
ନାହିଁ।
ତାହେଲେ ଆହୁରି ଡ୍ୟୁଟି ଅଛି, ତମେ ଆଉ ଥରେ ଆସିବ।
ଆରେ ଭାବ ବିନୋଦିଆ ଠାକୁର ଆହେ ଜୀବ ଜୀବନ ତବାଙ୍ଗିରେ ମୁହିଁ ଶରଣ ଗଲି କର କାରଣ।
କର କାରଣ ହେ, କର କାରଣ, କର କାରଣ।
ପତିତ ପାବନ ବାନା ତୋ ବୋଲି ଶୁଣିଲି ଯହୁଁ, ଆଶା କରିଅଛି କେବଳ ଭକ୍ତି ପାଇବି କାହୁଁ।
ପାଇବେ କାହୁଁ,
ପାଇବେ କାହୁଁ, ପାଇବେ କାହୁଁ ହେ, ପାଇବେ କାହୁଁ,
ପାଇବେ କାହୁଁ।
ତାହେଲେ ସେ ଜଗତର ଠାକୁର ଯେତେବେଳେ ଯାଇଛନ୍ତି ହରି ଆଜି ତାଙ୍କ ପୁରକୁ, ଆଜି ବୈକୁଣ୍ଠପୁର ଯେତେବେଳେ ପ୍ରଭୁ ଯାଇ ପହଞ୍ଚି ଯାଇଛନ୍ତି, ତାହେଲେ ଭକ୍ତ ଆଜି ଡାକିଛି ପ୍ରଭୁଙ୍କୁ।
ଡାକିଛି।
ତାହେଲେ ଭକ୍ତ ଯେତେବେଳେ ଡାକିଦେଲା, ପ୍ରଭୁ ପୁଣି କଣ କଲେ?
କଣ?
ପ୍ରଭୁ ତାରି ଡାକ ଶୁଣିକି ଆଜି ମର୍ତ୍ତ୍ୟମଣ୍ଡଳକୁ ଓହ୍ଲେଇଛନ୍ତି।
ହଁ, ହଁ।
ତାହେଲେ ଭକ୍ତ ଆଜି କଣ ବର୍ଣ୍ଣନା କଲା?
କଣ?
ଶୁଣ ଶୁଣ ସୁଜ୍ଞଜନ,
ସାବାସ।
ଦେଇ ମନ କାରଣ।
ଗୌର